ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ସାମାଜିକ ବିଜ୍ଞାନର ହଲିଡେ ହୋମୱାର୍କରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିନେବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାରେ ଉପଲବ୍ଧ ମୁଖ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ କ'ଣ କ'ଣ? ସେମାନଙ୍କର ବ୍ୟବହାର ଏବଂ ରାଜ୍ୟର ଉନ୍ନତିରେ ସେମାନଙ୍କ ଭୂମିକା ବିଷୟରେ ସଂକ୍ଷିପ୍ତରେ ଲେଖ। ଉତ୍ତର, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଧନୀ ଏକ ରାଜ୍ୟ। ଏଠାରେ ମୁଖ୍ୟତଃ ଖଣିଜ, ବନ ଓ ଜଳ ସମ୍ପଦ ପ୍ରଚୁର ପରିମାଣରେ ମିଳେ। ଏକରେ ଖଣିଜ ସମ୍ପଦ। ଓଡ଼ିଶାରେ ଲୌହ ଧାତୁ, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ଇତ୍ୟାଦି ଖଣିଜ ମିଳେ। ବ୍ୟବହାର, ଇସ୍ପାତ ତିଆରି ଶିଳ୍ପ କାରଖାନାରେ ବ୍ୟବହୃତ ହୋଇଥାଏ। ଭୂମିକା, ଏହା ରାଜ୍ୟର ଶିଳ୍ପ ଉନ୍ନତି ଓ ଆର୍ଥିକ ବୃଦ୍ଧିକୁ ବଢ଼ାଇଥାଏ। ଦେନ୍ ଦୁଇରେ ବନ ସମ୍ପଦ। ଓଡ଼ିଶାର ବନରେ କାଠ, ବାଉଁଶ ଏବଂ ଔଷଧୀୟ ଉଦ୍ଭିଦ ମିଳିଥାଏ। ଏହାର ବ୍ୟବହାର ହେଉଛି ଘର ତିଆରି, କାଗଜ ଶିଳ୍ପ ଏବଂ ଔଷଧ ପ୍ରସ୍ତୁତି। ଦେନ୍ ଏହାର ଭୂମିକା ରହୁଛି ପରିବେଶ ସୁରକ୍ଷା, ବର୍ଷା ବୃଦ୍ଧି, ଜୀବିକା ସୃଷ୍ଟିରେ ସାହାଯ୍ୟ ମଧ୍ୟ କରିଥାଏ। ଦେନ୍ ତିନିରେ ରହୁଛି ଜଳ ସମ୍ପଦ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଭଳି ନଦୀ ଏବଂ ହ୍ରଦ ଓଡ଼ିଶାରେ ରହିଛି। ଏହାର ବ୍ୟବହାର ହେଉଛି ଜଳସେଚନ, ପାନୀୟ ଜଳ, ବିଦ୍ୟୁତ ଉତ୍ପାଦନ। ଏହାର ଭୂମିକା ହେଉଛି କୃଷି ଉନ୍ନତି, ଶକ୍ତି ଉତ୍ପାଦନ ଓ ଲୋକ ଜୀବନରେ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଭୂମିକା ରହିଛି। ଏହି ସମସ୍ତ ପ୍ରାକୃତିକ ସମ୍ପଦ ଓଡ଼ିଶାର ଆର୍ଥିକ ଓ ସାମାଜିକ ଉନ୍ନତିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରାଯାଉଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ଉତ୍ତର, ମନୁଷ୍ୟ ନିଜ ଆବଶ୍ୟକତା ପୂରଣ ପାଇଁ ଯେଉଁ ସମସ୍ତ ବସ୍ତୁ, ପଦାର୍ଥ କିମ୍ବା ସେବା ବ୍ୟବହାର କରେ, ସେଗୁଡ଼ିକୁ ସମ୍ବଳ କୁହାଯାଏ। ଘରେ ବ୍ୟବହୃତ 10ଟି ସମ୍ବଳ ହେଉଛି ପାଣି, ବିଦ୍ୟୁତ, ଖାଦ୍ୟ, ଗ୍ୟାସ୍, ଫର୍ଣ୍ଣିଚର, ବସ୍ତ୍ର, ପୁସ୍ତକ, ସାବୁନ ଓ ସ୍ୱଚ୍ଛତା ସାମଗ୍ରୀ, ବାସନକୁସନ, ମୋବାଇଲ ଇତ୍ୟାଦି। ସେହିପରି ସ୍କୁଲରେ ବ୍ୟବହୃତ 10ଟି ସମ୍ବଳ ହେଉଛି ବ୍ଲାକବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼, ଚକ୍, ପେନ୍, ପୁସ୍ତକ, ବିଦ୍ୟୁତ, ଖେଳ ସାମଗ୍ରୀ, ପାଣି, କମ୍ପ୍ୟୁଟର, ପେନସିଲ୍, ବେଞ୍ଚ ଇତ୍ୟାଦି ପିଲାମାନେ। ସେହିପରି ଆମେ ଆଗକୁ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ତ ଏଇଠି ପ୍ରଶ୍ନ ଦେଉଛି, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଏବଂ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି 5 ଧାଡ଼ିରେ ଲେଖ। ତାହେଲେ ଉତ୍ତର ଲେଖିବା, ଭାରତର ରାଷ୍ଟ୍ରପତିଗଣ। ଏକରେ ଆସିଯିବେ, 1 ନମ୍ବରରେ କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଦେନ୍ 2 ନମ୍ବରରେ ଆସିଯିବେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାଙ୍କର କାର୍ଯ୍ୟକାଳ ପିଲାମାନେ 1962ରୁ 1967 ମସିହା ପର୍ଯ୍ୟନ୍ତ। ଦେନ୍ 3 ନମ୍ବରରେ ଆସିଯାଉଛନ୍ତି ଡକ୍ଟର ଜାକିର ହୋସେନ ପିଲାମାନେ, ସିଏ କି 1967ରୁ 1969 ପର୍ଯ୍ୟନ୍ତ ଥିଲେ। ଦେନ୍ 4 ନମ୍ବରରେ ଆସୁଛନ୍ତି ଭିଭି ଗିରି, ଯିଏକି 1969ରୁ 1974 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ସେମିତି 5 ନମ୍ବରରେ ଆସିଯିବେ ଫକୀର ଉଦ୍ଦିନ ଅଲି ଅହମ୍ମଦ। ତାଙ୍କର ପିଲାମାନେ କାର୍ଯ୍ୟକାଳ ଥିଲା 1974ରୁ 1977। ସେଇଭଳି ଭାବରେ 6 ନମ୍ବରରେ ନୀଲମ ସଞ୍ଜୀବ ରେଡ୍ଡି, ତାଙ୍କର କାର୍ଯ୍ୟକାଳ 1977ରୁ 1982 ମସିହା ପର୍ଯ୍ୟନ୍ତ ଥିଲା। ଦେନ୍ 7 ନମ୍ବର ଆସୁଛନ୍ତି ଜ୍ଞାନୀ ଜୈଲ ସିଂ। ତ ତାଙ୍କର କାର୍ଯ୍ୟକାଳ 1982ରୁ 1987 ମସିହା ପର୍ଯ୍ୟନ୍ତ ଥିଲା। ଦେନ୍ 8 ନମ୍ବର ଆସୁଛନ୍ତି ଆର୍ ଭେଙ୍କଟରମଣ। ତ ସିଏ ପିଲାମାନେ 1987ରୁ 1992 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଦେନ୍ 9 ନମ୍ବରରେ ଆସିଯାଉଛନ୍ତି ଡକ୍ଟର ଶଙ୍କର ଦୟାଲ ଶର୍ମା, ଯିଏକି 1992ରୁ 1997 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଦେନ୍ 10 ନମ୍ବରରେ ଆସୁଛନ୍ତି କେ ଆର୍ ନାରାୟଣନ। ତ ତାଙ୍କର କାର୍ଯ୍ୟକାଳ ପିଲାମାନେ 1997ରୁ 2002 ମସିହା ପର୍ଯ୍ୟନ୍ତ ଥିଲା। ଦେନ୍ 11 ନମ୍ବରରେ ଆସିଯାଉଛନ୍ତି ଡକ୍ଟର APJ Abdul Kalam. ତାଙ୍କର କାର୍ଯ୍ୟକାଳ ଥିଲା 2002ରୁ 2007 ମସିହା ପର୍ଯ୍ୟନ୍ତ। ସେହିପରି 12 ନମ୍ବରରେ ଆସିଯାଉଛନ୍ତି ଶ୍ରୀମତୀ ପ୍ରତିଭା ଦେବୀ ସିଂ ପଟେଲ। ତ ତାଙ୍କର କାର୍ଯ୍ୟକାଳ ଥିଲା 2007 ମସିହାରୁ 2012 ମସିହା ପର୍ଯ୍ୟନ୍ତ। ଦେନ୍ 13 ନମ୍ବରରେ ଆସୁଛନ୍ତି ପ୍ରଣବ ମୁଖାର୍ଜୀ, ଯିଏକି 2012ରୁ 2017 ମସିହା ପର୍ଯ୍ୟନ୍ତ ଥିଲେ। ସେହିପରି 14 ନମ୍ବରରେ ରହୁଛନ୍ତି ରାମନାଥ କୋବିନ୍ଦ। ତ ତାଙ୍କର କାର୍ଯ୍ୟକାଳ ଥିଲା 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ। ଦେନ୍ ବର୍ତ୍ତମାନ ଯିଏକି 15 ନମ୍ବରରେ ରହୁଛନ୍ତି, ସିଏ ହେଉଛନ୍ତି ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ତାଙ୍କର କାର୍ଯ୍ୟକାଳ ପିଲାମାନେ 2022ରୁ ଆରମ୍ଭ ହୋଇକି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ତ ସେମିତି ଆମେ ଯଦି ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ 5 ଧାଡ଼ିର ଲେଖିବା, ତାହେଲେ ଉତ୍ତର ଆମେ ଲେଖିପାରିବା, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ସେ 1958 ମସିହା ଜୁନ୍ ମାସ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଇତିହାସ ରଚନା କରିଛନ୍ତି। ରାଷ୍ଟ୍ରପତି ହେବା ପୂର୍ବରୁ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଓ ଓଡ଼ିଶାର ମନ୍ତ୍ରୀ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କର କୃତିତ୍ୱ ଦେଶର ସାମାଜିକ ଉନ୍ନତି ଓ ନାରୀ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ବୁଝିହେଲା ପିଲାମାନେ? ଦେନ୍ ଆଗକୁ ବଢ଼ିବା। 4 ନମ୍ବର ପ୍ରଶ୍ନ ଦେଉଛି, ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ, ଯେମିତିକି ପିଲାମାନେ ଏକ୍ଜାମ୍ପଲ୍ ଆମକୁ ଦେଇଛି, ଯେପରିକି ବସ୍, ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ, ସାଇକେଲ ଚଳାଇବା ସମୟରେ, ଦେନ୍ ଫ୍ୟାନ୍, ଏସି ବ୍ୟବହାର ସମୟରେ, ମୋବାଇଲ ଚାର୍ଜ କରିବା ସମୟରେ, ରୋଷେଇ କରିବା, ପାଣି ପମ୍ପ ଚଳାଇବା, ଚାଷ କାମ, ଦୋକାନରେ ଫ୍ରିଜ୍ ବ୍ୟବହାର, ରାସ୍ତା ଲାଇଟ୍ ଇତ୍ୟାଦି ସମୟରେ କ'ଣ କ'ଣ ପିଲାମାନେ 10ଟି କାର୍ଯ୍ୟର ତାଲିକା ଆମେ ପ୍ରସ୍ତୁତ କଲେ। ସେହିପରି ପ୍ରତ୍ୟେକ କାର୍ଯ୍ୟ କେଉଁ ଶକ୍ତି ଉତ୍ସ ସାହାଯ୍ୟରେ ଚାଲେ, ତାହା ମଧ୍ୟ ଆମେ ଚିହ୍ନଟ କରିବା ଏବଂ ସେହି ଶକ୍ତି ଉତ୍ସ ଗୁଡ଼ିକୁ ଆମେ ସରନ୍ତି ବା ଅସରନ୍ତି ଶକ୍ତି ଉତ୍ସ ତାହା ମଧ୍ୟ ବର୍ଣ୍ଣନା କରିବା। ତ ଯେତେବେଳେ କି ପିଲାମାନେ ବସ୍ ଆଉ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ସେତେବେଳେ ଆମର ଶକ୍ତି ଉତ୍ସ କ'ଣ ନା ଡିଜେଲ ଆଉ ପେଟ୍ରୋଲ, ସେଇଟା ପିଲାମାନେ ସରନ୍ତି ସମ୍ବଳ। ସେମିତି 2 ନମ୍ବର ଆମେ ସାଇକେଲ ଚଳାଇବା ସମୟରେ ମାନବ ଶକ୍ତି ବ୍ୟବହାର ହେଇଥାଏ, ସେଇଟା ପିଲାମାନେ ସରନ୍ତି। ଦେନ୍ ଫ୍ୟାନ୍ ଆଉ ଏସି ବ୍ୟବହାର କରୁଥିବା ସମୟରେ ବିଦ୍ୟୁତ ଶକ୍ତି ଦରକାର ହେଇଥାଏ, ତ ସେଇଟା ପିଲାମାନେ ଆମର ସରନ୍ତି। ସେଇଭଳି ମୋବାଇଲ ଚାର୍ଜ କରିବା ସମୟରେ ଆମେ ବିଦ୍ୟୁତ ଶକ୍ତି ବ୍ୟବହାର କରିଥାନ୍ତି, ସେଇଟା ଅସରନ୍ତି। ଦେନ୍ ରୋଷେଇ କରିବା ପାଇଁ ଆମେ LPG gas ବ୍ୟବହାର କରନ୍ତି, ଯେଉଁଟାକି ଆମର ସରନ୍ତି ଶକ୍ତି। ଦେନ୍ ପାଣି ପମ୍ପ ଚଳାଇବା ସମୟରେ ବିଦ୍ୟୁତ ଶକ୍ତି ଆମେ ବ୍ୟବହାର କରିଥାନ୍ତି, ସେଇଟା ଅସରନ୍ତି। ଚାଷ କାମ ମାନବ ଶକ୍ତି ଦ୍ୱାରା ହେଇଥାଏ, ସେଇଟା ମଧ୍ୟ ସରନ୍ତି ଅଟେ। ଦେନ୍ ଫ୍ରିଜ୍ ବ୍ୟବହାର ଆମେ କରୁଥିବା ସମୟରେ ବିଦ୍ୟୁତ ଶକ୍ତି ଆମେ ଦରକାର କରିଥାନ୍ତି, ଯେଉଁଟାକି ଆମର ଅସରନ୍ତି ଅଟେ। ରାସ୍ତା ଲାଇଟ୍ ଯେଉଁଟାକି ଆମର ବିଦ୍ୟୁତ ବା ସୋଲାର ଦ୍ୱାରା ହେଇଥାଏ, ସେଇଟା ଆମର ଅସରନ୍ତି। ଦେନ୍ ଟ୍ରାକ୍ଟର ଚଳାଇବା, ଏଇଟା ପିଲାମାନେ ଡିଜେଲ ଦ୍ୱାରା ହେଇଥାଏ, ଏଇଟା ହେଉଛି ଆମର ସରନ୍ତି ଶକ୍ତି ଉତ୍ସ। ଠିକ୍ ଅଛି। ଦେନ୍ ଆମକୁ 5 ନମ୍ବର ପ୍ରଶ୍ନ ଦେଉଛି, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସଂଗ୍ରହ କରି ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ବିଷୟରେ 5 ଧାଡ଼ି ଲେଖ। ତାହେଲେ ପ୍ରଥମେ ଆମେ ଲେଖିବା ଶ୍ରୀମନ୍ଦିର। ଏହା ଓଡ଼ିଶାର ଏକ ପ୍ରସିଦ୍ଧ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ଏଠାରେ ବିଶ୍ୱବ୍ୟାପୀ ରଥଯାତ୍ରାର ଆୟୋଜନ କରାଯାଇଥାଏ। ଦେଶ ବିଦେଶରୁ ଏଠାକୁ ଅନେକ ଭକ୍ତ ଆସିଥାନ୍ତି। ଏହା ଆମ ଐତିହ୍ୟ ଓ ସଂସ୍କୃତିର ପରିଚୟ ବହନ କରିଥାଏ। ଦେନ୍ ଆମେ ଲେଖିବା କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହା ଏକ ପ୍ରସିଦ୍ଧ ପୁରାତନ ମନ୍ଦିର। ଏହା ଓଡ଼ିଶାର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଅର୍ପଣ କରାଯାଇଥିଲା। ତେଣୁ ଏହାର ନାମ ସୂର୍ଯ୍ୟ ମନ୍ଦିର ଭାବରେ ନାମିତ ହେବା ସହ ଏହାର ଆକୃତି ମଧ୍ୟ ସୂର୍ଯ୍ୟଦେବଙ୍କ ରଥ ପରି କରାଯାଇଛି। ଏହାର ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଦେନ୍ ଆମେ ଲେଖିବା ଧଉଳି ଶାନ୍ତି ସ୍ତୂପ ବିଷୟରେ। ତ ଏହା ଭୁବନେଶ୍ୱରରେ ଅବସ୍ଥିତ ଅଟେ। କଳିଙ୍ଗ ଯୁଦ୍ଧ ପରେ ଏଠାରେ ଅଶୋକ ଶାନ୍ତିର ସନ୍ଦେଶ ଦେଇଥିଲେ। ସ୍ତୂପଟି ବହୁତ ସୁନ୍ଦର ଓ ଏଠାରେ ଶାନ୍ତ ପରିବେଶ ରହିଛି। ପର୍ଯ୍ୟଟକମାନେ ଏଠାକୁ ଆସି ଇତିହାସ ସମ୍ପର୍କୀୟ ଅନେକ ଜ୍ଞାନ ଲାଭ ମଧ୍ୟ କରିଥାନ୍ତି। ଏହା ଶାନ୍ତି ଓ ଅହିଂସାର ପ୍ରତୀକ ଅଟେ। ସେହିପରି ପିଲାମାନେ ଆମେ ଲେଖିବା ହୀରାକୁଦ ବନ୍ଧ। ତ ଏହା ମହାନଦୀ ଉପରେ ନିର୍ମିତ ଏକ ବଡ଼ ବନ୍ଧ ଅଟେ। ଏହା ବନ୍ୟା ଜଳକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଏଠାରୁ ଜଳ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ଏହାର ଦୃଶ୍ୟ ମନୋରମ ଅଟେ। ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଟେ। ଦେନ୍ ଲେଖିବା ଆମେ ଚିଲିକା ହ୍ରଦ। ଏହା ଏସିଆ ମହାଦେଶର ବଡ଼ ଲୁଣି ପାଣି ହ୍ରଦ ଅଟେ। ପକ୍ଷୀ ଓ ଡଲଫିନ୍ ପାଇଁ ଏହା ପ୍ରସିଦ୍ଧ ଅଟେ। ଏଠାରେ ବୋଟିଂ କରିବାର ସୁବିଧା ମଧ୍ୟ ରହିଛି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋହର ଅଟେ। ଏହି ହ୍ରଦ ପର୍ଯ୍ୟଟକମାନଙ୍କୁ ପିଲାମାନେ ଆକର୍ଷିତ ମଧ୍ୟ କରିଥାଏ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ରହିଲି, ଧନ୍ୟବାଦ।